16 ଯାଏଁ ସମସ୍ତ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ଘୋଷଣା। ଅଙ୍ଗନବାଡ଼ି ବି ଖୋଲିବ ନାହିଁ। ରାଜ୍ୟରେ ହିଟ୍ୱେଭ୍ ଏବଂ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପିଇବା ପାଣି ଓ ବିଦ୍ୟୁତ୍ ସରବରାହ ନିରନ୍ତର ରଖିବା ଲାଗି ନିର୍ଦ୍ଦେଶ। ରାଜ୍ୟରେ ଦାଉ ସାଧୁଛି ସୂର୍ଯ୍ୟଙ୍କ କୋପ। ଅସହ୍ୟ ଗୁଳୁଗୁଳି ଆଉ ପ୍ରଚଣ୍ଡ ଖରାରେ ସିଝୁଛି ପୁରା ଓଡ଼ିଶା। 9 ସହରରେ 40 ଡିଗ୍ରୀ ଉପରେ ପାରଦ। 41 ଡେଇଁଲା ବାରିପଦା ଓ ଝାରସୁଗୁଡ଼ା। ସେପଟେ ସ୍କାଇମେଟ୍ର ସୂଚନାକୁ ଖଣ୍ଡନ କଲା ଆଇଏମ୍ଡି। କହିଲା, ଏଥର ହେବ ସ୍ୱାଭାବିକ ମୌସୁମୀ ବର୍ଷା। ଝାରସୁଗୁଡ଼ାରେ ବିଜେଡିର ହେଭିୱେଟ୍। ବ୍ଲକ ସ୍ତରରେ କର୍ମୀ ସମ୍ମିଳନୀ ସାଙ୍ଗକୁ ଆରମ୍ଭ ହେଲା ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ଅପିଲ କଲେ ଦଳର ତୁଙ୍ଗ ନେତା। କରନ୍ତୁ ନାହିଁ ବିଏସ୍କେୱାଇ ନବୀକରଣ, ଦଲାଲଙ୍କ ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ସ୍ୱତନ୍ତ୍ର ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କୁ ଚିଠି।